ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜିର ଭିଡ଼ିଓରେ ପୁରା ସ୍କୁଲଟା ବୁଲିକି ଦେଖିବା। ତ ଦେଖନ୍ତୁ କେତେ ବଡ଼ ସ୍କୁଲ ଆଉ କେତେ ଭଲ ଲାଗିବ ବି। ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ, ଇଏ ହେଉଛି ଆମ ସ୍କୁଲ, ଭିବିଗିରି ସରକାରୀ ମହିଳା ମାଧ୍ୟମିକ ପ୍ରଶିକ୍ଷଣ ବିଦ୍ୟାଳୟ। ଚାଲନ୍ତୁ ଯିବା ସ୍କୁଲ ଭିତରକୁ, ଦେଖିବା ଆମର ସ୍କୁଲ କେମିତି ହେଇଛି। ଦେଖନ୍ତୁ, ଏପଟେ ସବୁ ପିଲାମାନେ ସାଇକେଲ ରଖୁଛନ୍ତି, ଗାଡ଼ି ସାଇକେଲ ରଖିବା ପାଇଁ। ଏଇଠି ସବୁ ମିଡ୍ ଡେ ମିଲ୍ ଖାଇଲା ପରେ ହାତ ଧୋଇବା ପାଇଁ। ଏପଟେ ସବୁ ପିଲାମାନେ ଖାଉଛନ୍ତି ମଧ୍ୟାହ୍ନ। କେତେ ଆମ୍ବ ପଡ଼ିଛି ଦେଖନ୍ତୁ। ଏଣ୍ଟ୍ରି ଗେଟ୍ ଦେଖନ୍ତୁ, ସ୍କୁଲଟା ପୁରା। ଝାନ୍ସୀ ରାଣୀଙ୍କର ଷ୍ଟାଚୁ ଅଛି ଏଇଠି। ସେ ଛୋଟିଆ ପାର୍କ ଗୋଟେ ଅଛି। ଇଏ ହେଉଛି ସ୍କୁଲ ଫ୍ରଣ୍ଟ। ସିଡ଼ି ଅଛି ଉପରକୁ ଯିବା ପାଇଁ, ଉପର କ୍ଲାସକୁ। ଚାଲନ୍ତୁ ଦେଖିବା। ସ୍କୁଲର ନାଁଟା ଦେଖିଦିଅନ୍ତୁ ଭଲସେ, ଭିବିଗିରି ସରକାରୀ ମହିଳା ମାଧ୍ୟମିକ ପ୍ରଶିକ୍ଷଣ ବିଦ୍ୟାଳୟ, Vibigiri Government Secondary Training School for Women, Giri Road, Berhampur, Ganjam. ଇଏ ହେଉଛି HMଙ୍କର office, clerical office room. ଇଏ ଚିତ୍ରଲେଖା ସବୁ ଲାଗିଛି। ଇଏ ହେଉଛି ଟିଚର ମାନଙ୍କ ଅଫିସ୍। ଏଠି ସବୁ ଟିଚର ମାନେ ରୁହନ୍ତି। ଇଏ ହେଉଛି ପାର୍କ। ଏ 10th ପିଲାଙ୍କର କ୍ଲାସ୍ ରୁମ୍, 10thର ଏ ସେକ୍ସନ୍। ଇଏ ହେଉଛି ବି ସେକ୍ସନ୍। ସେଇପଟେ ଅଛି ସି ସେକ୍ସନ୍। ଇଏ ହେଉଛି ସେକ୍ସନ୍ ସି। ଏଠି ପିଇବା ପାଇଁ ପାଣି। ଏପଟେ ବି ଯିବା ପାଇଁ ଅଛି, ଏଇ ଲାଇବ୍ରେରୀକୁ ରାସ୍ତା ଅଛି। ଏପଟେ 10thର ତିନିଟା ସେକ୍ସନ୍ ଅଛି। ତାର ଆରପଟେ ବି ଦେଖିବା।
World map. ଜୟ ଜଗନ୍ନାଥ ପାଠି ଭାଇ। ଇଣ୍ଡିଆ ମ୍ୟାପ୍ ଅଛି, ଓଡ଼ିଶା ମ୍ୟାପ୍। ଏଠି ସବୁ ମ୍ୟାପ୍ ଲାଗିଛି। Odisha map, India map, world map, city map of Berhampur municipal. ଗଛ ଲାଗିଛି ସବୁ। ଏପଟେ ରୁମ୍ ନମ୍ବର 1, ଇଏ 10th ଏ। ସେ ହେଉଛି ରୁମ୍ ନମ୍ବର 2, 10th ବି। ହେଉଛି ରୁମ୍ ନମ୍ବର 3, 10th C. ଇଏ ହେଉଛି ଆମର ସାଇନ୍ସ ଲାବୋରେଟୋରୀ, ଆଧୁନିକ ବିଜ୍ଞାନ ପ୍ରୟୋଗଶାଳା, ମଡ଼ର୍ଣ୍ଣ ସାଇନ୍ସ ଲାବୋରେଟୋରୀ ରୁମ୍। ସବୁ ରୁମ୍ ତ ଲକ୍ ପଡ଼ିଛି, ମୁଁ ଖାଲି ବାହାରୁ ଭିଡ଼ିଓ କରିଦେଉଛି। ଏପଟେ ସେଇପଟେ ଯେଉଁ ରାସ୍ତା ଦେଖାଉଥିଲି, ସେପଟେ ବାହାରିବା ପାଇଁ। ଏଇଟା ହେଉଛି ଲାଇବ୍ରେରୀ ରୁମ୍। ସେପଟେ ତ ଆମେ ଯାଇଥିଲେ। ଏଠି ପ୍ରେୟାର କ୍ଲାସ୍ ହେଉଛି। ଏଠି ସ୍କୁଲର ଫ୍ଲାଗ ହୋଷ୍ଟିଂ ହୁଏ। ଚାଲନ୍ତୁ ଯିବା ଏବେ ଉପର ରୁମ୍। ଏଟା କ'ଣ ଅଛି? ହେଉଛି 10th ଇ ସେକ୍ସନ୍। ଇଏ ଆଉ ଗୋଟେ କ୍ଲାସ୍ ରୁମ୍। ତ ଭିତରୁ ଦେଖିନିଅନ୍ତୁ, ସ୍ମାର୍ଟ କ୍ଲାସ୍। ହେଉଛି 10th D section. ଇଏ ଆଉ ଗୋଟେ କ୍ଲାସ୍ ରୁମ୍। ୟାର ବି ଭିତରେ ଦେଖିନିଅନ୍ତୁ। ଇଏ ଆଉ ଗୋଟେ 10th class room, 10th F section, room number 6। ଇଏ ହେଉଛି room number 7, 10th G section. ଭିତର ପଟେ ଦେଖିନେବା। ଝାପ୍ସା ଝାପ୍ସା ଦେଖାଯାଉଛି। ଉପରୁ ରହିକି ଦେଖି ନିଅନ୍ତୁ କେମିତି ଦେଖାଯାଉଛି। ସେଇପଟେ ଆହୁରି ଅଛି ଉପର ରୁମ୍, ଏଇଥ କ୍ଲାସ୍। ଏପଟେ ବି ଦେଖିନିଅନ୍ତୁ। ଏ 10thର, ସେପଟେ ଫ୍ରଣ୍ଟ ପଟେ ଦେଖିଥିଲେ 10th class. Room number 5, 6, 7।
ତ ଭିତର ପଟୁ ଦେଖିଥିଲି, ଏପଟେ ଝରକା ପଟେ ଦେଖିନାହାନ୍ତି। Smart class. ଇଏ ହେଉଛି, ଦେଖନ୍ତୁ ସେପଟେ ସାମନ୍ତରା ଏକାଡେମୀ, ଯେଉଁଟାକି କମ୍ପିଟେଟିଭ୍ ପାଇଁ ପିଲାମାନେ କ୍ଲାସ୍ କରନ୍ତି, ସେପଟେ ଅଛି। ଏଠି କ୍ଲିନ୍ କରାହେଉଛି। ଏପଟେ ରହିକି ଦେଖିବା। ଏ ହେଉଛି ମିନି ପାର୍କ ପିଲାମାନଙ୍କ ପାଇଁ। ଫ୍ରଣ୍ଟଟା ଦେଖିନେବା। ଷ୍ଟାଚୁ। ଆଉ ଟିକେ ଅଛି, ବୁଲିକି ଦେଖିନେବା। ହେଉଛି ଏଇଥ କ୍ଲାସ୍। ଏଇଥର ଏଠି ଗୋଟେ ସେକ୍ସନ୍, ଏପଟେ ବି ଅଛି ଏଣ୍ଟ୍ରି। ବ୍ଲାକ୍ ବୋର୍ଡ଼, ଏପଟେ ବି ଗୋଟେ ସେକ୍ସନ୍ ଅଛି। ଏପଟେ ଆଉ ଗୋଟେ ସେକ୍ସନ୍ ଅଛି। ଇଏ ବି ଏଇଥର କ୍ଲାସରୁମ୍, ବ୍ଲାକ୍ ବୋର୍ଡ଼। ଏପଟେ ଆଉ ଗୋଟେ ସେକ୍ସନ୍ ଅଛି। ଇଏ ବି ଏଇଥ କ୍ଲାସ୍। ଏ ଚାରିଟା ଏଇଥର ହିଁ, A B C D, A section, B section, C section, D section. ଏପଟେ ବାହାରକୁ ଯିବା ପାଇଁ ରାସ୍ତା ଅଛି। ଇଏ ହେଉଛି ସେଭେନ୍ଥର ସି ସେକ୍ସନ୍ କ୍ଲାସ୍। ସେଭେନ୍ଥର ଏଠି ଗୋଟେ କ୍ଲାସ୍ ହେଉଛି। ଦେଖନ୍ତୁ, ସେପଟେ ଟେନ୍ଥର। ସେପଟେ ଆସିଲେ, ଆସିକି ଏପଟେ ଏମିତି ଆସିଲେ। ଏ ହେଉଛି ଅଫିସକୁ ଯିବା ପାଇଁ ରାସ୍ତା। ଏ ଉପରକୁ, ଛାତ ଉପରକୁ ଯିବା ପାଇଁ ସିଡ଼ି। ଏ ଅଫିସକୁ ଯିବା ପାଇଁ ରାସ୍ତା, ଛାତ। ଏ ଗଛରେ କେତେ ଆମ୍ବ ଦେଖନ୍ତୁ। ଚାଲ, ତଳକୁ ଯିବା ଏବେ। ଇଏ ହେଉଛି ଆମ ଅଫିସ୍।
ଅଫିସକୁ ଯିବା ପାଇଁ
ଆମ୍ବ ଗୋଟେଇକି ଆଣିବା। କେତେ ନା ଆମ୍ବ ଝଡ଼ିଛି। ଗଛରୁ କେତେ ଆମ୍ବ ଝଡ଼ିକି ପଡ଼ିଛି। ଏତିକି ଗୋଟେ ହିଁ ରଖିଛି ମୁଁ।
ସବୁ ପଡ଼ିକି ଫାଟି ଯାଇଛି। ଗୁଡ଼ାଏ ଆମ୍ବ ଝଡ଼ିକି ପଡ଼ିଛି। ଇଏ ହେଉଛି ନାଇନ୍ଥ କ୍ଲାସ୍। ଦେଖନ୍ତୁ, ଏଇ ରୁମ୍ଟା ନାଇନ୍ଥ କ୍ଲାସ୍ର, ରୁମ୍ ନମ୍ବର 25। ଚାଲନ୍ତୁ ଦେଖିବା। ଇଏ ବି ninth class room, room number ଇଏ 26। ଏପଟେ ଇଏ ବି ଗୋଟେ ନାଇନ୍ଥର ରୁମ୍, ଗୋଟେ ନାଇନ୍ଥ କ୍ଲାସ୍ର। ଇଏ ଆଉ ଗୋଟେ ରୁମ୍, ଏଠି ବି ନାଇନ୍ଥ କ୍ଲାସ୍ ପିଲାମାନେ ବସନ୍ତି। ଝରକା ପଟେ ଦେଖାଇ ଦେଉଛି, କ୍ଲାସ୍ ତ ବନ୍ଦ ଅଛି। ଦେଖନ୍ତୁ, ଇଏ ହେଉଛି କ୍ଲାସ୍ ରୁମ୍। ଇଏ ଆଉ ଗୋଟେ କ୍ଲାସ୍ ରୁମ୍। ଚାଲନ୍ତୁ, ଏପଟେ ବି ଝରକା ପଟେ ଦେଖାଇ ଦେଉଛି। ଇଏ ବି ଗୋଟେ କ୍ଲାସ୍ ରୁମ୍। ପିଲାମାନଙ୍କର ସ୍କୁଲ ଛୁଟି ଅଛି, ସେଥିପାଇଁ ଏଯାଏ ସବୁ ଲକ୍ ପଡ଼ିଛି। ଇଏ ଆଉ ଗୋଟେ କ୍ଲାସ୍ ରୁମ୍। ଚାଲନ୍ତୁ ଦେଖିବା, ୟାକୁ ବି ଝରକା ପଟେ ଦେଖିବା। ଦେଖନ୍ତୁ, ଇଏ ଆଉ ଗୋଟେ କ୍ଲାସ୍ ରୁମ୍, ବ୍ଲାକ୍ ବୋର୍ଡ଼ ଏପଟେ ଅଛି। ଏଠି 5ଟା କ୍ଲାସ୍ ରୁମ୍ ଅଛି। ସେଇ ଆମ୍ବ ଗଛ ପାଖରେ ରାଇଟ୍ ସାଇଡ଼୍ 2ଟା ରୁମ୍, ଏପଟେ ଲେଫ୍ଟ ସାଇଡ଼୍ରେ 3ଟା ରୁମ୍, 1, 2, 3। ଏପଟେ ସିକ୍ସଥ ଆଉ ସେଭେନ୍ଥ କ୍ଲାସ୍ ଅଛି। ଚାଲନ୍ତୁ ଦେଖିବା। ଏ ଗୋଟେ ରୁମ୍, ଏ ହେଉଛି seventh class room. Seventh class room ଝରକା ପଟେ ହିଁ ଦେଖାଉଛି ମୁଁ। ଦେଖନ୍ତୁ, ଏ ହେଉଛି ସେଭେନ୍ଥ କ୍ଲାସ୍ର କ୍ଲାସ୍ ରୁମ୍। ସେପଟେ ଗୋଟେ ଅଛି ସେଭେନ୍ଥ କ୍ଲାସ୍ କ୍ଲାସ୍ ରୁମ୍। ଏ ସେଭେନ୍ଥ ଏ, ଇଏ ହେଉଛି ସେଭେନ୍ଥ ବି। ଉପରେ ଦେଖନ୍ତୁ, ଇଏ ହେଉଛି ସିକ୍ସଥ କ୍ଲାସ୍ର କ୍ଲାସ୍ ରୁମ୍। ସିକ୍ସଥ ପିଲାମାନେ ଉପରେ ବସୁଛନ୍ତି। ସେପଟେ ଛାତଟା ଅଛି। ଚାଲ ଯିବା ଏବେ 10th ପିଲାମାନଙ୍କର ଦେଖିବା ରୁମ୍। ଏଠି ସବୁ ସାଇକେଲ ରଖନ୍ତି ପିଲାମାନେ। ଏପଟେ ଅଛି, ଏ ଭିତରେ ସିଟି ପିଲାମାନଙ୍କର କ୍ଲାସ୍ ହେଉଛି ସେଇପଟେ। ଚାଲନ୍ତୁ, ଏପଟେ ଦେଖି ସାରିଲା ପରେ ଯିବା ସେପଟେ।
ହେଉଛି ଗ୍ରାଉଣ୍ଡଟା, ଏଇଠି ପ୍ରେୟାର କ୍ଲାସ୍ ହେଉଛି। ସେପଟେ ଅଛି ଇ ଲାଇବ୍ରେରୀ। ଉପରେ ଏଇ ଯେଉଁ ସେପଟେ ସବୁ 10th class. ଏଠି ହେଉଛି ୟୁରିନାଲ ପାଇଁ, ଦେଖନ୍ତୁ। ଏଟା ହେଉଛି ଗ୍ରାଉଣ୍ଡ ଖେଳିବା ପାଇଁ। ବାସ୍କେଟ ବଲ୍ ଏଇଠି ଖେଳୁଛନ୍ତି। ଏଇଟା ହେଉଛି ସିଟି କଲେଜ। ଚାଲନ୍ତୁ ଯିବା। ଦେଖନ୍ତୁ, ଖାଲି ଆମ୍ବ ଆମ୍ବ, ଯୁଆଡ଼େ ଯିବେ ଖାଲି ଆମ୍ବ ପଡ଼ୁଛି। ଗଛରେ କେତେ ଆମ୍ବ ଅଛି ଦେଖନ୍ତୁ। ସବୁ ଆମ୍ବ କାଲି ଝଡ଼ି ଯାଇଛି ପବନରେ। ଏ ହେଉଛି ସିଟି ପିଲାମାନଙ୍କର। ସିଟି ପିଲାଙ୍କର ଏଇଠି କ୍ଲାସ୍ ହେଉଛି, ଦେଖିନିଅନ୍ତୁ। ସରକାରୀ ପ୍ରାରମ୍ଭିକ ଶିକ୍ଷକ ଶିକ୍ଷାନୁଷ୍ଠାନ, Government ETI for Women, Berhampur, Ganjam. CT training ଦିଆହେଉଛି ପିଲାଙ୍କୁ। ସେପଟେ ହେଉଛି ଡିଓ ଅଫିସ୍। ସ୍କୁଲ ସାଇଡ଼ରେ ଯେଉଁଟା ଅଛି, ସେ ହେଉଛି DO office, Ganjam DO office. School ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କହିବେ। ଏ ଭିତରେ ବି ଗୋଟେ କ୍ଲାସ୍ ଅଛି, ଚାଲନ୍ତୁ ଏପଟେ ଯାଇକି ଯିବା। ଇଏ ବି ଗୋଟେ ନାଇନ୍ଥର କ୍ଲାସ୍ ରୁମ୍, ନାଇନ୍ଥ ଜିର ଏ ଗୋଟେ କ୍ଲାସ୍ ରୁମ୍। ବହୁତ ବଡ଼ ରୁମ୍ ଇଏ। ନାଇନ୍ଥ ଜି ପିଲାଙ୍କର ଏ କ୍ଲାସ୍ ରୁମ୍ ଲକ୍ ହେଇଛି। ଏଟା ପୁରା ଗୋଟେ କ୍ଲାସ୍। ଇଏ ହେଉଛି ଆମର ଇ ଲାଇବ୍ରେରୀ। ଦେଖନ୍ତୁ, ଇ ଲାଇବ୍ରେରୀ। ଏଟା ପୁରା ଲାଇବ୍ରେରୀ ରୁମ୍। ଏଠି ସବୁ 5T training ବି ଟିଚରମାନଙ୍କୁ ଦିଆଯାଉଛି। ହେଉଛି ତାର ଏଣ୍ଟ୍ରି ଗେଟ୍। ସବୁ ତ ଲକ୍ ପଡ଼ିଛି, ମୁଁ ବାହାରୁ ଯାହା ଭିଡ଼ିଓ କରିଦେଉଛି। ହେଉଛି ଆମର ଇ ଲାଇବ୍ରେରୀ ରୁମ୍। ଭିତର ପଟୁ କିଛି ଦେଖାଯାଉନଥିବ, ଏ ଚେୟାର ଗୁଡ଼ାକ ଦେଖାଯାଉଛି। ଏଠି ପ୍ରେୟାର କ୍ଲାସ୍ ସବୁ ହେଉଛି। ଇଏ ହେଉଛି 10thର କ୍ଲାସ୍ ରୁମ୍ ସବୁ, ସ୍ମାର୍ଟ କ୍ଲାସ୍। ଚାଲନ୍ତୁ ସେପଟେ ଫ୍ରଣ୍ଟ ପଟେ ଯିବା।
ଦେଖିବା, ଏପଟେ ବି କ୍ଲାସ୍ ଅଛି। ଏପଟେ ହେଉଛି କମ୍ପ୍ୟୁଟର କ୍ଲାସ୍ ରୁମ୍। ଏଠି ପିଲାମାନେ ଟିଫିନ୍ ଖାଇସାରିଲା ପରେ ଧୁଅନ୍ତି। ଇଏ ହେଉଛି ଆମର କମ୍ପ୍ୟୁଟର କ୍ଲାସ୍ ରୁମ୍, ସେ ଭିତରେ ଅଛି। ଇଏ ସିକ୍ସଥର ଗୋଟେ କ୍ଲାସ୍ ରୁମ୍, ସିକ୍ସଥ ସି ପିଲାଙ୍କର। ବହୁତ ରୁମ୍ ଅଛି, ପିଲା ବି ବହୁତ ଅଛନ୍ତି। ଏପଟେ ଗୋଟେ ନାଇନ୍ଥର ଗୋଟେ ସେକ୍ସନ୍ ଏଇଠି ହେଉଛି। ଇଏ ଗୋଟେ ସେକ୍ସନ୍ ସିକ୍ସଥର, ଏପଟେ ନାଇନ୍ଥ ପିଲାଙ୍କର ଇଏ ବି ଗୋଟେ କ୍ଲାସ୍ ରୁମ୍। କ୍ଲାସ୍ ଅଛି, ଏକ୍ଜାମ୍ ହେଉଛି, ରୋଲ୍ ନମ୍ବର ଗୁଡ଼ା ଲେଖା ହେଇଛି। ଇଏ ଗୋଟେ କ୍ଲାସ୍ ରୁମ୍, ଏପଟେ ବି ଗୋଟେ ଅଛି ନାଇନ୍ଥର କ୍ଲାସ୍ ରୁମ୍। ଦେଖନ୍ତୁ, ଏଠି ଏକ୍ଜାମ୍ ଚାଲିଛି ତ ସବୁ ନମ୍ବରିଂ ହେଇଛି। ଇଏ ବି ଗୋଟେ ନାଇନ୍ଥର କ୍ଲାସ୍ ରୁମ୍। ଏଠି ୟୁରିନାଲ୍ ପାଇଁ। ଏପଟେ ହେଉଛି ଆମର ଅଫିସ୍। ଦେଖିବା, ଏପଟେ ଅଫିସ୍ ଅଛି, ଏପଟେ ବି ଆମର ଅଫିସ୍ ରହିଛି। ଏ ହେଉଛି ଆମ ଅଫିସ୍। ନମସ୍କାର ଦିଦି। ହଁ ଦିଦି, 9:30ରେ ଆସିଲି। ହଁ, କୁକୁର ଶୋଇଛି। ଦିଦିମାନେ ଏଠି ସବୁ ବସିକି ନିଜ ନିଜର କାମ କରୁଛନ୍ତି, ଅଫିସ୍ କାମ। ଆମର ଗେଟ୍ ଏଣ୍ଟ୍ରିରେ ହିଁ ଝାନ୍ସୀ ରାଣୀଙ୍କର ଷ୍ଟାଚ୍ୟୁ ଅଛି। କୁକୁରଟା ବି ସେ ପାଖରେ ଶୋଇଛି। କେତେ କୁକୁର ଦେଖନ୍ତୁ, ଏଇଠି ଗୋଟେ, ସେଇଠି ଗୋଟେ, ସ୍କୁଲକୁ ଜଗିକି ଥାଉଛନ୍ତି। ମୋତେ ସବୁଠୁ ବେଶୀ ଭଲ ଲାଗୁଛି ଏ ଷ୍ଟାଚ୍ୟୁଟା। ସ୍କୁଲର ସବୁଠୁ ବେଶୀ ଭଲ ଲାଗୁଛି ଝାନ୍ସୀ ରାଣୀର ଷ୍ଟାଚ୍ୟୁ। କେତେ ବଢ଼ିଆ ହେଇଛି। କେତେ ସୁନ୍ଦର ହେଇଛି ଷ୍ଟାଚ୍ୟୁଟା ଦେଖନ୍ତୁ। କେତେ ବଢ଼ିଆ ହେଇଛି। ଚାଲନ୍ତୁ ଯିବା ପାର୍କ।
ହେଉଛି। କାଲି ପବନରେ ସବୁ କେତେ ଗୁଡ଼ାଏ ପତ୍ର ଝଡ଼ିଛି, ପୁରା କ୍ଲିନ୍ କରି ହେଉଛି। ଦେଖ, ପାର୍କଟା କେତେ ବଢ଼ିଆ ହେଇଛି। Stop child labour, save water, Odissi ନୃତ୍ୟ। ଶୁଖିଲା ବର୍ଜ୍ୟବସ୍ତୁ, ଓଦା ବର୍ଜ୍ୟବସ୍ତୁ କେଉଁଠି କ'ଣ କରିବା ପାଇଁ ସବୁ ଲେଖା ହେଇଛି। ଗଛ ଗୋଟେ ଅଛି ମଝିରେ। ପିଲାଙ୍କର ଖସିବା ପାଇଁ। କାଲି ବର୍ଷା ହେଇକି ସବୁ ଖରାପ ହେଇକି ଅଛି। ପିଲାମାନଙ୍କର ଖେଳିବା ପାଇଁ ଛୋଟିଆ ମିନି ପାର୍କ ଗୋଟେ ହେଇଛି। ଝାଡ଼ୁ କରିଦେଲେ ଆଣ୍ଟି?
ଆଜ୍ଞା।
ଝାଡ଼ୁ କରିଦେଲେ?
ଆହୁରି ଅଛି ଦିଦି, ଭିତରେ ସବୁ ଆହୁରି ସବୁ ଲାଷ୍ଟ ପର୍ଯ୍ୟନ୍ତ ଅଛି।
ହଁ।
ଆଜି ବିରକ୍ତ ଲାଗିଲା, ଏତେ ପଥର ଗଦା।
କାଲି ପବନ ହେଇଛି ତ ସେଥିପାଇଁ। ହଁ।
ପୁରା ରଡ ଭର୍ତ୍ତି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଭର୍ତ୍ତି ପୁରା। ବିରକ୍ତ ଲାଗିଲା କଣ।
ପବନ ଜୋରରେ ହେଇଛି, ବର୍ଷା ଅଳ୍ପ ହେଇଛି, ପବନ ବେଶୀ। ବର୍ଷା ଅଳ୍ପ ହେଇଛି, ପବନ ବେଶୀ ହେଇଛି।
ଆହୁରି ବର୍ଷା ଅଛି ନା ଦିଦି?
ହଁ, ବର୍ଷା ଅଛି। ଆମ ସ୍କୁଲର ଭିଡ଼ିଓଟି ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, କେମିତି ଲାଗିଲା କମେଣ୍ଟରେ ନିହାତି ଭାବରେ କହିବେ। ଇଏ ହେଉଛି ଆମର ଭିବିଗିରି ସ୍କୁଲ। ତ ଆଶା କରୁଛି ନିହାତି ଭାବରେ ଭଲ ଲାଗିଥିବ। ବହୁତ ବଡ଼ ସ୍କୁଲ। ଜମାରୁ ସ୍କିପ୍ ନ କରିକି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଉ ନିଜର ମତାମତ ନିହାତି ଭାବରେ ଦେବେ। ଆଉ ସବୁଠୁ କ'ଣ ଭଲ ଲାଗିଲା ସେଇଟା ବି କହିବେ। ସ୍କୁଲର ସବୁଠୁ କ'ଣ ଆପଣମାନଙ୍କୁ ଭଲ ଲାଗିଲା। Thanks for watching.